ଘର ବାହାରୁ ତାଲା ପକାଇ ନିଆଁ ଲଗାଇଦେଲେ ଦୁର୍ବୁତ୍ତ। ଆଉ ନିଆଁ ଦାଉରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ତେବେ ଏଭଳି ଏକ ଅଗ୍ନିକାଣ୍ଡରେ 5 ବଖରା ଘର ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେବେ ଏଠାରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରୋଶମୂଳକ ଭାବେ ଦୁର୍ବୃତ୍ତମାନେ ଏଭଳି କିଛି କାଣ୍ଡ ଭିଆଇଥିବା ଅଭିଯୋଗ ହୋଇଛି। ତେବେ ସୂଚନା ଅନୁଯାୟୀ, ଭଦ୍ରକ ସହରାଞ୍ଚଳ ଅନ୍ତର୍ଗତ ଗବସାହି ଅଞ୍ଚଳର ସୁଦର୍ଶନ ଦାସ ନିଜର 6 ଜଣ ପରିବାର ଲୋକଙ୍କ ସହ ଘର ଭିତରେ ଶୋଇଥିଲେ। ତେବେ ସେମାନେ ଶୋଇଥିବା ସମୟରେ କିଛି ଦୁର୍ବୃତ୍ତ ଆସି ବାହାରୁ କବାଟ ଦେଇଦେଇଥିଲେ ଆଉ ଏହାପରେ ଘର ବାହାରୁ ନିଆଁ ଲଗାଇ ଦେଇଥିଲେ। ତେବେ ଗତକାଲି ବିଳମ୍ବିତ ରାତିରେ ଘରଗୁଡ଼ିକ ହୁତୁ ହୁତୁ ହୋଇ ଜଳିବାକୁ ଲାଗିଥିଲା। ଆଉ ଏଠାରେ ସୁଦର୍ଶନଙ୍କ ପୁରା ପରିବାର ନିଆଁ ଦାଉରୁ ରକ୍ଷା ପାଇବା ପାଇଁ ଜୀବନ ବିକଳରେ ବାହାରକୁ ଦୌଡ଼ିବାକୁ ଲାଗିଥିଲେ। ଆଉ ଅନ୍ୟପଟେ ଘରର କବାଟ ବାହାର ପଟୁ ତାଲା ଦିଆଯାଇଥିବାରୁ ଘରୁ ବାହାରି ନପାରି ପଛପଟ ଝରକାକୁ ଭାଙ୍ଗି ସମସ୍ତ ପରିବାର ବାହାରକୁ ସୁରକ୍ଷିତ ଅବସ୍ଥାରେ ବାହାରି ଯାଇଥିଲେ। କିନ୍ତୁ ଏଠାରେ ଏଭଳି ଏକ ଅଗ୍ନିକାଣ୍ଡ ପରେ ପରିବାର ଲୋକଙ୍କର ଜୀବନ ବଞ୍ଚିଯାଇଛି, କିନ୍ତୁ ଗଚ୍ଛିତ ଥିବା ଜୀବନ ସାରାର ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଆଉ ଆସବାବପତ୍ର ଜଳି ପୋଡ଼ି ଛାରଖାର ହୋଇଯାଇଛି। ତେବେ ଏଠାରେ ପୂର୍ବ ଶତ୍ରୁତାରୁ ଏଭଳି ଘଟଣା ଘଟିଥିବା ଅଭିଯୋଗ କରିଛନ୍ତି ସୁଦର୍ଶନଙ୍କ ପରିବାର ଲୋକେ।
ଆମେ ତ ବର୍ତ୍ତମାନ ଜଳି ଯାଇଥାନ୍ତୁ ସାର୍। କାଲି ରାତି 2:30 ଟାଇମ୍ର କି 3:30 ଟାଇମ୍ରେ ସାର୍, ମୋ ବାପା ପରିସ୍ରା ଉଠିଥିଲେ। କହିଲେ, ଏତେ ଧୂଆଁ କ'ଣ ସାର୍, ମୁହଁକୁ ମୁହଁ ଦେଖା ହଉନି, ମୁହଁକୁ ମୁହଁ ଦେଖା ହଉନି। ଆସିକି ବାଡ଼ି ପଟ ଖୋଲିଲା ବେଳକୁ ହୁ ହୁ ହେଇକି ଜଳୁଛି। ଦାଣ୍ଡ ପଟ କବାଟ ଖୋଲିଲା ବେଳକୁ ଚାବି ପକେଇ ଦେଇଛନ୍ତି। 100 ବର୍ଷର ବୁଢ଼ୀ, ତାକୁ କେତେ କଷ୍ଟରେ ନିଆଁରେ ପଡ଼ିକି ଆମେ ଟେକିକି ସାର୍ ନେଇକି ଆସିଛୁ। ଆଟେମ୍ପ୍ଟ ଟୁ ମର୍ଡର ସାର୍, ଇଏ କହିଥିଲେ, ୱାର୍ଣ୍ଣିଂ ଦେଇଥିଲେ ସାର୍। କାଲି ସାର୍ ଜମିବାଡ଼ି ବିବାଦକୁ ନେଇକି ଏମିତି ଡିଷ୍ଟର୍ବାନ୍ସ ଚାଲିଛି, ଆଜି ନୁହେଁ, ସାତ ପୁରୁଷ ହେଇଗଲା ସାର୍। ସାର୍, ଏମିତି 50 ବର୍ଷ ତଳେ ତା ବାପ ନିଆଁ ଲଗେଇଥିଲା, ବଜେନ୍ଦ୍ର ଦାସ, ତା ବାପ ନାରାୟଣ ଦାସ। ଏମିତି 7 ଦିନ 7 ରାତି ଆମ ଘର ଜଳିଥିଲା। ତା ପୁଅ ବଜେନ୍ଦ୍ର ଦାସ, ପ୍ରଫୁଲ୍ଲ ଦାସ, ଶାନ୍ତିଲତା ଦାସ, ଶ୍ରୀଧର ଦାସ ଆଉ ରବୀନ୍ଦ୍ର ଦାସ, ରଞ୍ଜନ ଦାସ, ରଶ୍ମିରେଖା ଦାସ, ନରେନ୍ଦ୍ର ଦାସ, ନରେନ୍ଦ୍ର ହରେରାମ ଦାସ ସାର୍, ସବୁ ମିଶିକି ଆମ ଘର ନିଆଁ ଲଗେଇ ଦେଇଛନ୍ତି।
ଅନ୍ୟପଟେ ଏନେଇ ଭଦ୍ରକ ସହରାଞ୍ଚଳ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଭଦ୍ରକରୁ ବିଜୟ କୁମାର କୁଅରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।